ଆରେ।
ହେ ମା ସାନ୍ତାଣୀ କଣ, ତମେ ତ ଏବେ ମୋ ସମୁଦି।
ନାଇଁ ମା, ଏତେ ବଡ଼ ଡାକ ଡାକିବାକୁ ମୋ ଜୀବନ ଉଠିବ।
ବଡ଼ ବିଚିତ୍ର କଥା, ତମ ଝିଅ ମୋ ଘରର ବୋହୂ ହେଇସାରିବା ପରେ ସମୁଦୁଣୀ ଡାକିବାର ଅସୁବିଧା କୋଉଠି ଅଛି?
ନାଇଁ ମା, ସେ କଥା କୁହନ୍ତୁ ନା, ସେ କଥା କୁହନ୍ତୁ।
ଶୁଣିଲି ତମ ପୁଅ ବୋହୂ।
ହଁ ମା, ଯାହା ଶୁଣିଛନ୍ତି ସତ। ସେ ଦି ଜଣ ଯାକ ଆସି ମୋରି ପାଖରେ ରହୁଛନ୍ତି। କିରେ, କାହିଁ ସେଠୁ ପଳେଇ ଆଇଲ? ତାଙ୍କୁ ଯେତେ ପଚାରିଲେ ବି କିଛି କହୁନାହାନ୍ତି। ମା।
କଣ ହେଲା?
ଗିଲାସ ପାଣି ପିଅନ୍ତି।
ପାଣି ପିଇବ? ବିଜୁଳି, ବିଜୁଳି, ତୋ ବାପା ଆସିଛନ୍ତି, ପାଣି ଗ୍ଲାସ ଆଣିଲୁ। କଣ ନଟ, ଝିଅର ଭଲ ମନ୍ଦ ବୁଝିବାକୁ ଚାଲି ଆସିଲ?
ବାବୁ ସାନ୍ତେ ଦୟା କଲେ ବୋଲି ତ ଝିଅ ମୋର ରାଜରାଣୀ, ପୁଣି ପଞ୍ଚାୟତର ସରପଞ୍ଚ। ସେ ତ ପଞ୍ଚାୟତ ସାରା ଲୋକଙ୍କର ଭଲ ମନ୍ଦ ବୁଝୁଛି, ଆଉ ମୁଁ ତା ଭଲ ମନ୍ଦ କଣ ବୁଝିବି?
ଆଚ୍ଛା ନଟ, ଗୋଟେ କଥା ପଚାରିବି, ସତ କହିବ?
ପଚାରୁନାହାନ୍ତି, ପଚାରନ୍ତୁ।
ସତରେ କଣ ମୋ ପୁଅ ମାନସ ତମ ଝିଅ ବିଜୁଳିକି ଭଲ ପାଉଥିଲା?
ମୁଁ କେମିତି ଜାଣିବି ମା?
ଝିଅର ବାପ ତମେ, ତମେ କେମିତି କଥାଟା ଜାଣିପାରିଲନି?
ବିଶ୍ୱାସ କର ମା, ଜାଣିବା ତ ଦୂରର କଥା, ଏକଥା ସପନରେ ସୁଦ୍ଧା କେବେ ମୁଁ ଭାବିନଥିଲି। ବାବୁ ଶାନ୍ତ ନିଜେ ଯାଇ ମୋ ଘରେ ପହଞ୍ଚି ମତେ କହିଲେ। ମାନସ ବାବୁ ବି ଚୁପଚାପ ଠିଆ ହେଇଥାନ୍ତି, ମୋ ଝିଅ ବି ଚୁପଚାପ ଠିଆ ହେଇଥାଏ। ମତେ ତ ଯେମିତି ଆକାଶରୁ ଖସି ପଡ଼ିଲା ଭଳିଆ ଲାଗିଲା। କେମିତି କେଜାଣି ଏ ବାହାଘର ହେଇଗଲା, ମୁଁ ମୋଟେ ବୁଝିପାରିଲିନି।
ସେଦିନ ମୁଁ ବି କିଛି ବୁଝିପାରିନଥିଲି।
ହେଲେ ମା, ମୋ ଝିଅ ତ ଏବେ ପଞ୍ଚାୟତର ସରପଞ୍ଚ, ପୁଣି ଆପଣଙ୍କ ବୋହୂ, ପୁଣି ମା।
ନଟ। ସରପଞ୍ଚ ଭୋଟରେ ତମ ଝିଅ ଆଉ ତମ ପୁଅର ଲଢେଇ ହେଲା, କଥାଟା ତମକୁ କେମିତି ଲାଗିଲା?
ମୋ ପୁଅ ଝିଅ ଭିତରେ କାହିଁକି ଲଢେଇ ହବ?
ଆଉ?
ଲଢେଇ ତ ହଉଥିଲା ମାନ୍ଧାତା ଘରର ବୋହୂ ଆଉ ମଙ୍ଗରାଜ ପରିବାରର ଜ୍ୱାଇଁ ଭିତରେ। ସେଠି ମୋ ପୁଅ ଝିଅ ଆସିଲେ କୋଉଠୁ?
ହାଁ?
କହୁନାହାନ୍ତି, ସେଠି ମୋ ପୁଅ ଝିଅ ଆସିଲେ କୋଉଠୁ?
ଆରେ।
ସେ
ଆଇଲା ବୋହୂ ଆଇଛି ଲୋ।
ଆଲୋ, ମୋ ଝିଅ ଆଇଲାଣି ଲୋ।
ଓଳି ଦିଅ।
ଆଲୋ, ମତେ କଣ ଓଳି ଦିଅ? ହଁ, ସେଇଠି ଦେଲ।
ଶୋଷକୁ ନେଇକି ଆଇଛ।
ଆଲୋ ନାଇଁ ବା, ତୋ ହାତରୁ କିଏ ଗୁଣିଆ ପାଣି ଟୋପାଏ ପିଇବି। ଦେ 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 ଦେ।
ଆଲୋ, ଇଏ କଣଟା? ତୁମ ବା ଡିଚା। ପିଇଦେ।
ଆଲୋ, ପାଣି ଟିକେ ହେମାଳ ଲାଗୁଛି।
ଫିରିଜି ପାଣି।
ଖାଇ ଫିରିଜି ପାଣି। ର ର ର।
ପିଇଦେ। ପିଇଲାଲ ତ।
ଆଲୋ ରଲ, ଦାନ୍ତ ମୂଳ କଣ ହେଇଯାଉଛି।
ହଁ, ବିନ୍ଧି ଯାଉଥିବ ଆଉ। ମନ ଲଗେଇକି ପିଇଦେ, ମନ ଲଗେଇକି ପିଇଦେ।
ଏତେ ହେମାଳ ପାଣି ଆଣିଛୁ।
ପିଇଦେ।
ଓ, ନେ ନେ ନେ।
ଆଉ ଟିକେ ଢାଳ।
ନାଇଁ ନାଇଁ, ରଖ। ବାଣ୍ଟିଆ ପାଣି ଆଣିଥାନ୍ତୁ ନା ଫ୍ରିଜ ପାଣି ଆଣିଛୁ?
ହଉ, ତମେ ବାପ ଝିଅ କଥା ହଉଥା, ମୁଁ ଆସୁଛି, କଥା ହଉ।
ଲୋ ବା, ଖାଲି ଖାଲି ଚାଲିଛୁ ନା କଣ? ଗୁଟୁଆ ଫୁଟୁଆ କିଛି ଆଣିନୁ ନା ଲୋ?
ଆଲୋ ନାଇଁ ଲୋ, ଆଲୋ ଆଣିଛି ଲୋ, ମୋ ଝିଅ ପାଇଁ ଆଣିଛି।
ଦେ।
ନେ,
ନଟ।
ମା।
ଗଲାବେଳେ ମତେ ଟିକେ ଦେଖା କରିକି ଯିବ।
ଆଜ୍ଞା।
ହଉ, ବାପା ସାଥିରେ କଥା ହଉଥା।
ଆଲୋ ବା, ତୁ କଣ ମତେ ଭାଇ କଥା କହିବାକୁ ଚାଲି ଆଇଛୁ?
ଆଲୋ, ତୁ କଣ ସେ କଥା ଜାଣି ସାରିଲୁଣୁ?
ଆଲୋ, କଣ ହେଇଛି ତୁ ଭାଇକି କଥାଟା ପଚାରିଲୁନି?
ଯେତେ ପଚାରିଲେ ବା ସେ କିଛି କହୁନି।
ଆଉ ଗୋପା ଦେଇକି ପଚାରିଲୁନି?
ଆଲୋ, ତୁ ବି ସେଇ ଗୋପା ଦେଇ ବୋଲି କହୁଛୁ? ଆଲୋ, ସେ ବା ତୋ ଭାଉଜ ହବ।
ବାଲୋ, ସରପଞ୍ଚ ହେଇସାରିଲା ପରେ ମୁଁ ଏଠି ଯେମିତି ସେ ଡମସାଇ ଝିଅ ବିଜୁଳି ହେଇ ଅଛି, ମତେ ଲାଗୁଛି ସେଠି ବି ସେମିତି ସେ ଡମସାଇ ପୁଅ ବିଦେଶୀ ପାଇଁ ସେ ଗୋପା ଦେଇ ହେଇ ରହିଥିବ। ସେ କେବେ ମୋ ଭାଉଜ ହେଇପାରିବନି ଲୋ ବା, ସେ କେବେ ମୋ ଭାଉଜ ହେଇପାରିବନି।
ଆଲୋ, ତୁ କଣ କହୁଛୁ ମୁଁ କାହିଁ କିଛି ବୁଝିପାରୁନି।
ମୁଁ କଣ କହୁଛି ତୁ କିଛି ବୁଝିପାରୁନୁ?
କେମିତି ବୁଝିବି? ତୁ ବା ଏବେ ସରପଞ୍ଚ, ଗୋଟାଏ ସରପଞ୍ଚର କଥା ନଟିଆ ଡମ ବୁଝିବ କେମିତି?
କହ, ତୁ କୁଆଡ଼େ ଆଇଥିଲୁ ଲୋ?
ଆଲୋ ବିଜୁଳି, ତୁ କଣ ସରପଞ୍ଚ ହେଲା ପରେ ସବୁ କଥା ଭୁଲିଗଲୁ ନା କଣ ବା?
ବା।
ଆମର ମୁଣ୍ଡ ଗୁଞ୍ଜିବାକୁ ଦି ବଖରା କୁଡ଼ିଆ ଯାଇ ଯେମିତି ଚଳି ଯାଉଥିଲା, ହେଲେ ସେ ଟୋକାଟା ଗୋପା ଦେଇକି ଆଣି ସେଇଠି ରହିଲାଣି। ଆମେ ବାପ ପୁଅ ସିନା ଖରା ତରା ଦେଖି ଚଳି ଯାଉଥିଲୁ, ହେଲେ ଏତେ ବଡ଼ ଘରର ଝିଅ ସେ ରହିବ କେମିତି?
ଆଲୋ, ମତେ କଣ କହୁଛୁ ମୁଁ କିଛି ବୁଝିପାରୁନି।
ନାଇଁ ବା, ମୁଁ କାହିଁ କଣ କହିବି? ଏ ସାଇ ଭାଇ କହୁଛନ୍ତି ତୋ ଝିଅ ତ ସରପଞ୍ଚ, ତୁ ତାକୁ କହି ଗୋଟେ କରିଦଉନୁ।
ଆଲୋ, କୋଉ କଥା କହୁଛୁ କହୁନୁ?
ଆମର ଗୋଟେ ଇନ୍ଦିରା ଆବାସ କରେଇ ଦଉନୁ।
ଇନ୍ଦିରା ଆବାସ ତ ତୋ ହାତରେ, ତୁ ତ ଆଜି ଚାହିଁଲେ କାଲି ମୋର ଇନ୍ଦିରା ଆବାସ ହେଇ ଠିଆ ହବ, ମୋ ମାନଥାନ ରହିବ, ତୋ ବଡ଼ପଣ ବି ଟେକ ରହିବ।
ବା, ତୁ ଜମା ବ୍ୟସ୍ତ ନା, ତୁ ଯଦି କହୁଛୁ ତାହେଲେ ମୁଁ କଥାଟା ବାପାଙ୍କୁ କହିବି।
ଆଲୋ ଶୁଣୁ ବା, ସେ ମାଙ୍କଡ଼ ଡେଇକି ଜଳା ଦି ତିନିଟା କରିଦେଇଛି, ଇଏ ଭରସା ହେଲେ ସବୁ ଯା ପାଣି ଆସି ଘର ଭିତରେ। ତୁ ଗୋଟେ କାମ କରିବୁ, ସେ କିଅର ପାଲ ନୁହଁ, ସେଇଥିରୁ ଖଣ୍ଡେ ମତେ ଦେଇ ଦେଇଥାଉ, ମୁଁ ନେଇ ପକେଇ ଦେଇଦେବି। ଆଉ
ହଉ ହଉ ହଉ, ତୁ ଯାହା ସବୁ କହିଗଲୁ ମୁଁ ସବୁ କଥା ଗୋଟି ଗୋଟି କରି ବାପାଙ୍କୁ କହିବି।
ତୁ ତ ସରପଞ୍ଚ, ତୁ ପୁଣି ଏ କଥା କାହାକୁ କ'ଣ କହିବୁ?
ନାଇଁ ଲୋ ବା, ସେ କଥା କ'ଣ କି ମୁଁ ଭାବୁଥିନି।
ରେ ନଟ,
ଜୁହାର ସାନ୍ତେ।
ହେଲା ହେଲା ହେଲା। ଆରେ କେତେବେଳେ ଆସିଲୁ?
ଅଇଗା ହେଇଛି ସାନ୍ତେ, ଅଇଗା ହେଇଛି।
ଆଉ ବାପ ଝିଅ ଏଠି ଠିଆ ହେଇ କ'ଣ ଗପ ହଉଥିଲେ?
ନାଇଁ ସାନ୍ତେ, ଝିଅ ସାଙ୍ଗେ ଟିକେ ଦୁଃଖ ସୁଖ ହଉଥିଲି।
ଆଚ୍ଛା ଆଚ୍ଛା।
ବାପା।
ହଁ।
ବା କହୁଥିଲା।
କ'ଣ କହୁଥିଲା?
ଆମର ଗୋଟେ ଆନ୍ଧ୍ରାସ।
ଓହୋ, ଇନ୍ଦିରା ଆବାସ।
ହଁ।
ଆରେ ହେ, ତୁ ଏତେ ଦିନ ହେଲାଣି ସରପଞ୍ଚ ହେଲୁଣି, ଏଇଟା ମୋ ମୁଣ୍ଡ ଭିତରେ ବିଲକୁଲ ନଥିଲା। ନାଇଁ ନାଇଁ ନାଇଁ, ଯେତେ ଯାହା ହେଲେ ନଟ ହଉଛି ସରପଞ୍ଚର ବାପା, ତାର ଗୋଟେ ଇନ୍ଦିରା ଆବାସ ହବା ନିହାତି ଦରକାର ନା କ'ଣ କହୁଛୁ ନଟ? ଆରେ ମା, ତୁ ଗୋଟେ କାମ କରିବୁ, ଆସନ୍ତା ପଞ୍ଚାୟତ ମିଟିଂ ବେଳେ ମୋତେ ମନେ ପକେଇଦେବୁ, ମୁଁ ନଟ ନାଁରେ ଗୋଟେ ଇନ୍ଦିରା ଆବାସ ସାଙ୍କସନ୍ କରିଦେବି।
ହଁ ବାପା।
ହେଲା?
ହଁ।
ଖାଲି ଇନ୍ଦିରା ଆବାସଟା ହେଇଯାଉ, ତାପରେ ସାଇ ଭାଇ ଜାଣିବେ ସରପଞ୍ଚ ବାପର ଖାତିରି କେତେ। ଏ ମା, ଆଉ ଟିକେ ପାଣି ଦେଲୁ ପିଇଦିଏ।
ପାଣି ପିଇବୁ ନା?
ଦେ ଟିକେ ପାଣି ଦେ।
ହଉ ହଉ, ଦଉଛି ନା ଦଉଛି।
ଆରେ ଏଇଠି ପରା ଛୁଆ ହେଇଛି, ଆଉ ମୁଁ ତତେ କ'ଣ ବରାଦ କରିଦେଲେଣି? ରହ, ମୁଁ ପିଇ ଦଉଛି।
ଆରେ ବସ ବସ ବସ, ଆରେ ବସିକିରି ପି, ବସିକିରି। ହାଏ ବୋହୁ, ମୁଁ ଟିକେ ବ୍ଲକ ଆଡ଼େ ଯାଉଛି, ହେଲା? ମୋ ଟେବୁଲ ଉପରେ କେତେଟା ଫାଇଲ୍ ପଡ଼ିଛି, ସେଗୁଡ଼ା ସବୁ ଖୋଲିକି ଦେଖିବୁ। ଯେଉଁ ଯେଉଁ ଜାଗାରେ ମୁଁ ପେନସିଲ୍ ଚିହ୍ନ ଦେଇଛି ସେଇ ସେଇ ଜାଗାରେ ଦସ୍ତଖତ କରିଦେବୁ, ହେଲା? ଯା।
ବାପା, ବା ଆଉ ଗୋଟେ କଥା କହୁଥିଲା।
କୋଉ କଥା?
ମାଙ୍କଡ଼ ଡେଇଁକି ଆମ ଚାଳରେ ଦି ତିନିଟା କଣା ହେଇଯାଇଛି, ବା କହୁଥିଲା ଗୋଟେ ଖିଅର ପାଲ।
ହଁ, ହେଲା ହେଲା ହେଲା, ମୁଁ ତା ପାଇଁ ଗୋଟେ ବଡ଼ କଳା ପଲିଥିନ୍ ପାଲ ପଠେଇବି।
ହଁ।
ଆରେ ତା କଥା ମୁଁ ଚିନ୍ତା କରୁଛି, ତୁ ସେଥିରେ ମୁଣ୍ଡ ଖେଳଉଛୁ କାହିଁକି? ଯା, ତୁ ତ କାମ କର, ଯା।
ହଁ ବାପା, ଯାଉଛି ଯାଉଛି, ମୁଁ ଯାଉଛି। ଆଉ ଯା ଯା ସବୁ କଥା ଅଛି ବାପାଙ୍କୁ କହିବୁ, ଆଉ ସେ ଯା ଦେବେ ନେଇକି ଯିବୁ।
ଗଲାବେଳେ ମୁଁ ତ ଦେଖା କରିକି
ହଉ, ତୁ କଥା ହଉତା, ମୁଁ ଆସେ।
ରେ ନଟ।
ସାନ୍ତେ।
ତୋର ଗୋଟେ ଇନ୍ଦିରା ଆବାସ ହବା ନିହାତି ଦରକାର ନା କ'ଣ କହୁଛୁ?
ଏ ସାଇ ଭାଇ କହୁଛନ୍ତି।
ଏଇଆ କହୁଥିବେ, ତୁ ସରପଞ୍ଚର ବାପ, ଏପର୍ଯ୍ୟନ୍ତ ତୋର ଗୋଟେ ଇନ୍ଦିରା ଆବାସ ହେଇପାରିଲା ନାହିଁ, ତୁ ସରପଞ୍ଚକୁ ଗୋଟେ ଇନ୍ଦିରା ଆବାସ କରେଇ ନଉନୁ, ଏମିତି ଅନେକ ଅନେକ କଥା। ଆଉ କ'ଣ?
ହଁ ଆଜ୍ଞା, କହୁଛନ୍ତି ତୋ ଝିଅ ତ ସରପଞ୍ଚ, ଆଉ ତୁ ତାକୁ କହି ଗୋଟେ କରିଦଉନୁ। ମୁଁ କହିଲି ନା, ମୁଁ ମୁହଁ ଖୋଲି ଜମା କହିବିନି। ସେମାନେ କହୁଛନ୍ତି ମୁହଁ ଖୋଲିବୁ କ'ଣ, ସେ ତ ତତେ ଯାଚିକି ଦବା କଥା, ତୋର ମୁହଁ ଖୋଲିବା ପର୍ଯ୍ୟନ୍ତ ଯାଉଛି କାହିଁକି?
ଆରେ ଭିନ୍ନ ଭିନ୍ନ ଲୋକ ବିଭିନ୍ନ କଥା କହିବେ ରେ ନଟ, ହେଲେ ପ୍ରକୃତ ରାଜନୀତି ସମ୍ପର୍କରେ ସେମାନଙ୍କର ଧାରଣା କ'ଣ ଅଛି ମତେ କହ।
ହଁ ଆଜ୍ଞା, ଇଏ ବାଟ ଗଲା ଲୋକ ରାଜନୀତି ବିଷୟରେ କ'ଣ କହିବେ?
ବାସ୍, ପ୍ରକୃତ କଥା କ'ଣ ଜାଣିଛୁ?
ଆଜ୍ଞା।
ଯାହା ନାଁରେ ଇନ୍ଦିରା ଆବାସ ସାଙ୍କସନ୍ ହେଉଛି, ଅବଶ୍ୟ ତାକୁ 45,000 ଟଙ୍କା ମିଳୁଛି।
ଆଜ୍ଞା।
କିନ୍ତୁ ସେଥିପାଇଁ ତାକୁ 15,000 ଟଙ୍କା ଲାଞ୍ଚ ଦେବାକୁ ହଉଛି।
ମୁଁ କ'ଣ 15,000 ଟଙ୍କା ଲାଞ୍ଚ ଦେବି?
ଆରେ ତତେ କ'ଣ ମୁଁ ସେଇ କଥା କହିଲି? ଯେତେ ଯାହା ହେଲେ ତୁ ହେଲୁ ସରପଞ୍ଚର ବାପ, ତୁ କ'ଣ 15,000 ଦେବୁ? ତୁ ନିହାତି 10,000 ଟଙ୍କା ଦବୁ।
ମୁଁ ସରପଞ୍ଚର ବାପା, ମୁଁ 10,000 ଟଙ୍କା?
ଦେଖ ନଟ, ସେ ଟଙ୍କା ତୁ ମତେ ଦଉନୁ କି ତୋ ଝିଅ ବିଜୁଳିକୁ ବି ଦଉନୁ। ତୁ ଚିନ୍ତା କଲୁ ତୋ ଝିଅ ବିଜୁଳିକୁ ସରପଞ୍ଚ କରିବା ପାଇଁ, ଆରେ ଇଲେକ୍ସନରେ ମୁଁ ଗୁଡ଼ାଏ ଟଙ୍କା ବର୍ବାଦ କଲି। ଯେନେ ତେନେ ପ୍ରକାର ସେ ଟଙ୍କାଟା ମୋତେ ଉଠେଇବାକୁ ହବ ନା। ଯା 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 ଯା, ତୁ ଘରକୁ ଯା, ଟଙ୍କା 10,000 ଯୋଗାଡ଼ କରି ଆ।
ତାପରେ ମୁଁ ତୋ ନାଁରେ ଗୋଟେ ଇନ୍ଦିରା ଆବାସ ସାଙ୍କସନ୍ କରିଦେବି, ଯା।
ମୁଁ ସରପଞ୍ଚର ବାପା, ମୁଁ ଲାଞ୍ଚ ଦେବି?
ଲାଞ୍ଚ କ'ଣ ବେ? କିରେ, ଲାଞ୍ଚ କ'ଣ? ସବୁବେଳେ କଥାଟାକୁ ଉଲ୍ଟା ବୁଝୁଛୁ କାହିଁକି? କିରେ, ଲାଞ୍ଚ କ'ଣ? ତୋ ଝିଅକୁ ସରପଞ୍ଚ କରିବା ପାଇଁ ଇଲେକ୍ସନରେ ମୁଁ ଯେତିକି ଟଙ୍କା ଖର୍ଚ୍ଚ କଲି, ସେତେବେଳେ ତୁ ମତେ କିଛି ସାହାଯ୍ୟ କରିଛୁ? ହଁ, ସମୁଦି ହେଇଛୁ, ସମୁଦି ସମୁଦି। କିରେ, ମତେ କିଛି ରୁଢ଼ିଆ ଦେଇଛୁ? ଆରେ, ତୋ ଝିଅକୁ ଯଦି ମୁଁ ସରପଞ୍ଚ କରିନଥାନ୍ତି, କ'ଣ କରିଥାନ୍ତା? ତୋ ଘରେ ରହି ଘାସ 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 କାଟିଥାନ୍ତା, ନଡ଼ା କୁଟା ସାଉଁଟିଥାନ୍ତା, ନଡ଼ା କୁଟା।
ହେଲେ 10,000 ଟଙ୍କା?
ଆବେ, ଇଏ କ'ଣ ବେ? ଟଙ୍କା 10,000 ନା ଶୁଣି ତୋ ମୁଣ୍ଡ କ'ଣ ଝାଳେଇଗଲାଣି?
ତଣ୍ଟି ଶୁଖିଯାଉଛି, ତଣ୍ଟି ଶୁଖିଯାଉଛି।
ପାଣି ପିଇବୁ? ପାଣି ପିଇବୁ? ପି ପି, ଥଣ୍ଡା ପାଣିରୁ ପେଟେ ପିଇ ଦେ, ଝାଳ ମରିଯିବ। ପି, ଯା ପି। ରେ ନଟ, ଆଉ କ'ଣ କିଛି କହିବୁ?
10,000 ଟଙ୍କା।
ଯା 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 ଯା, ଘରକୁ ଯା, ଘରକୁ ଯା, ଘରକୁ ଯା, ଟଙ୍କା 10,000 ଯୋଗାଡ଼ କରି ଆ, ତାପରେ ମୁଁ ତୋ ନାଁରେ ଗୋଟେ ଇନ୍ଦିରା ଆବାସ ସାଙ୍କସନ୍ କରିଦେବି, ଯା। ଆବେ ଯା ବେ। ଆବେ ନଟିଆ, ଏଠିକି ଆ, ଏଠିକି ଆ।
କ'ଣ ହେଲା ଆଜ୍ଞା?
କିଏ, ତୁ ନିଜକୁ କ'ଣ ଭାବିଛୁ? ତୋ ଝିଅ ମାନ୍ଧାତା ପୁଅକୁ ବାହା ହେଇଗଲା, ମାନ୍ଧାତା ଘରର ବୋହୂ ହେଇଗଲା, ତୁ କ'ଣ ମାନ୍ଧାତା ହେଇଗଲୁ? ଆବେ, ତୁ ଯୋଉ ନଟ ସାମଲକୁ ସେଇ ନଟିଆ ଡମ। ମୋର ଭୁଲ କୋଉଠି ରହିଲା ଆଜ୍ଞା? ଭୁଲଟା ଜାଣିପାରୁନୁ ନାଇଁ, ଭୁଲଟା ଜାଣିପାରୁନୁ। ଅବେ, ଅଇଁଠା ଗ୍ଲାସଟା ଥୋଇ ଦେଇ ଯାଉଛୁ, ତାକୁ ଧୋଇବ କିଏ ବେ? କଣ ମୁଁ ଧୋଇବି? ମୁଁ? ଚୁପଚାପ ତୋ ଅଇଁଠା ଗ୍ଲାସ ଧୋ, ଏଠୁ ଯା। ଚାହିଁଛୁ କଣ ବେ? ଭୂତ ପାଲଟି ଗଲୁ ନା କଣ? ଆବେ, ଉଠା ସେ ଗ୍ଲାସ, ଉଠା ସେ ଗ୍ଲାସ, ଆବେ ଉଠା ଜଲ୍ଦି ଉଠା।
ଥାଉ ଲୋ ବା, ଥାଉ। ତୋରି ଅଇଁଠା ଗିଲାସଟାକୁ ମୁଁ ଧୋଇ ଦଉଛି, ମୁଁ ଧୋଇ ଦଉଛି, ମୁଁ ଧୋଇ ଦଉଛି।
ଏ ବିଜୁଳି, ଚୁପଚାପ ସେ ଅଇଁଠା ଗ୍ଲାସ ସେଠି ଥୋ। ନଟିଆ ନିଜ ହାତରେ ତା ଅଇଁଠା ଗ୍ଲାସ ଧୋଇବ, ତାପରେ ଏଠୁ ଯିବ। ବାପ ଛୁଆକେ ଦେଖେଇଲୁ, ମୁଁ ଧୋଇ ଦଉଛି। ହଁ, ଆବେ ରଖ ସେ ଗ୍ଲାସ, ଥୋ ସେ ଗ୍ଲାସ। ଆବେ ରଖ ସେଠି, ରଖ।
ବାଲୁ, ବହୁତ ବଡ଼ ଆଶା କରି ତୁ ମାନ୍ଧାତା ଘରର ପାହାଚ ଉଠିଥିଲୁ, ଝୁଅ ଘରକୁ ଆଇଥିଲୁ, କେତେ ମାନଥାନ ପାଣି ପିଢ଼ା, କେତେ କ'ଣ ପାଇବୁ ବୋଲି ମନରେ ଆଶା କରିକି ଆଇଥିଲୁ। ହେଲେ ଝୁଅ ଦେଲୁ ବୋଲି ତୋ ଜାତି କ'ଣ ବଡ଼ ହେଇଗଲା? ତୁ ସେଇ ନଟିଆ ଡମ। ତୋ ଝିଅ ସରପଞ୍ଚ ଯେମିତି, ତାଠୁ ବେଶୀ ସେମିତି ମାନ୍ଧାତା ଘରର ବୋହୂ।
ଭଳି ଗୋଟେ ଅଜାତିଆ ଛୋଟ ଜାତି ଲୋକର ଅଇଁଠା ଗ୍ଲାସକୁ ଧୋଇବି? କହୁନୁ, ମୁଁ କେମିତି ତୋ ଭଳି ଗୋଟେ ଅଜାତିଆ ଲୋକର ଅଇଁଠା ଗ୍ଲାସକୁ ଧୋଇବି? ଆଲୋ କହଲୋ ମା, ଆଲୋ କହୁନୁ।
ସେ ବାପ ଝିଅ ନାଟକ ବନ୍ଦ କର। ଏଇଟା ଯାତ୍ରା ପେଣ୍ଡାଲ ନୁହଁ। ତମ ବାପ ଝିଅଙ୍କ ଡାଇଲଗ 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 ଶୁଣିବି, ଡାଇଲଗ। ଭାଇ ନଟିଆ, ଚୁପଚାପ ତୋ ଅଇଁଠା ଗ୍ଲାସ ଧୋ, ଏଠୁ ଯା। ବାପ ଝିଅ ଏଇଠି ଗୋଟେ ତାମସା ଲଗେଇଛ। ଆବେ ଉଠା ସେ ଗ୍ଲାସ, ଉଠା ସେ ଗ୍ଲାସ, ଆବେ ଉଠା, ଜଲ୍ଦି ଉଠା।
ଥାଉ ନଟ, ସେ ଗ୍ଲାସଟା ମତେ ଦିଅ, ମୁଁ ଧୋଇଦେବି।
ହଁ?
ଦିଅ।
କଣ କହିଲ ଶାରଦା? ଆରେ ତମେ ନଟିଆ ଡମ ଅଇଁଠା ଗ୍ଲାସ ଧୋଇବ?
ହଁ, ତମେ ନଟ ସାମଲ ଝିଅକୁ ବୋହୂ କରି ଆଣିଲ, ସେ ରୋଷେଇ କରିଦେଲେ, ତମେ ବାପ ପୁଅ ଖାଉଥିଲ। ସେଇ ନଟ ସାମଲର ଅଇଁଠା ଗ୍ଲାସଟାକୁ ମୁଁ ଧୋଇଦେଲେ କ୍ଷତି କଣ?
ନଟିଆ ଡମ ଅଇଁଠା ଗ୍ଲାସ ତମେ ଧୋଇ ପାରିବନି।
ମୁଁ ନିଶ୍ଚୟ ଧୋଇବି। ତମେ ଏବେ ନିଶ୍ଚୟ ଭାବୁଥିବ ମୁଁ ରୋଷେଇ କରିବି କେମିତି, ଠାକୁର ଘରକୁ ଯିବି କେମିତି, ଠାକୁର ପୂଜା ହବ କେମିତି। ମୁଁ ଏବେ ଗୋସାଇଁ ଡାକି ପଞ୍ଚଗବ୍ୟ ହେବି ଆଉ ଶାଢ଼ୀ ବଦଳାଇବି।
ହଁ ମା, ଏତେ ଯଦି ଝାମେଲା ଥିଲା ମୋ ଗିଲାସ ତ ମୁଁ ଧୋଇ ଦେଇଥାନ୍ତି, ଆପଣ କାହିଁ ଧୋଇଲେ?
ତାର କାରଣ ମୁଁ ତମ ସାନ୍ତକ ଭଳି ମିଛୁଆ ନୁହଁ କି ପ୍ରବଞ୍ଚକ ନୁହଁ।
କଣ ହେଲା? ମୁଁ ମିଛୁଆ? ମୋ ପ୍ରବଞ୍ଚକ?
ହଁ, ତମେ ଗୋଟେ ମିଛୁଆ, ତମେ ଗୋଟେ ପ୍ରବଞ୍ଚକ।
ଶାରଦା!
ମା, ତୁ ବାପାଙ୍କୁ ଏମିତି କଣ କହୁଛୁ?
Eastern Opera, Eastern Opera.